ରଥରେ ଫାଟ ଦେଖାଯିବା ପରେ ଆରମ୍ଭ ହୋଇଛି ମରାମତି। ତାଳଧ୍ୱଜ ରଥର ପଡ଼ିନାହାକା ଏବଂ ଦର୍ପଦଳନର ବଉଡ଼ଛୁଳା ଛକରେ ମରାମତି କରାଯାଇଛି। ବିଶ୍ୱକର୍ମା ଏବଂ କମାର ସେବକ ଦ୍ୱାରା ଚାଲିଛି ରଥ ଚକ ମରାମତି। ରଥ ନିର୍ମାଣ ବୈଷୟିକ କମିଟି ତତ୍ତ୍ୱାବଧାନରେ ଚାଲିଛି ଏହି ମରାମତି କାମ। ଗତକାଲି ରଥର ଯାଞ୍ଚ ବେଳେ ଫାଟ ସମ୍ପର୍କରେ ଜଣାପଡ଼ିଥିଲା। ଆଜି ମରାମତି ପରେ ରଥର ଦକ୍ଷିଣ ମୋଡ଼ ହେବ। ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଦକ୍ଷିଣ ମୋଡ଼ ପୂର୍ବରୁ ଯେଉଁ ରଥ ନିର୍ମାଣ ବୈଷୟିକ କମିଟି ଯେଉଁ କ୍ଷତ ଚିହ୍ନ, ଯେଉଁ ଚକର ବଳଭଦ୍ରଙ୍କର ପଡ଼ିନାହାକା ଚକରେ ଯେଉଁ ଫାଟ ସୃଷ୍ଟି ହେଇଥିଲା, ସେ ଫାଟର ମରାମତି କାର୍ଯ୍ୟ କରାଯାଉଛି। ସେଥିରେ ପ୍ଲେଟ୍ ପକାଯାଉଛି, ଯେଉଁ ପହି ପ୍ଲେଟ୍ ପକାଯାଉଛି ଏବଂ ଯେଉଁ ବ୍ରେକ୍ ଚକ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ବ୍ରେକ୍ ଚକ, ସେଥିରେ ମଧ୍ୟ ପହି ପ୍ଲେଟ୍ ପକାଯାଉଛି ଏବଂ ବଡ଼ ଉଛୁଳା ଚକରେ ସେଥିରେ ମଧ୍ୟ ପହି ପ୍ଲେଟ୍ ପକାଯାଉଛି। ଆମ ସହିତ ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି ସୁଦର୍ଶନ ମେକାପ। ଶ୍ରୀଯୁକ୍ତ ମେକାପ, କ'ଣ ସବୁ କାର୍ଯ୍ୟ ଚାଲୁଛି? ଅନବରତ ବର୍ଷା ଲାଗିଛି, ଆମେ ଦେଖିବାକୁ ପାଉଛୁ ରେଳ ବିଭାଗ କର୍ମଚାରୀ, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ, ବିଶ୍ୱକର୍ମା, ମହାରଣା, କମାର ସେବକମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ।
ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ବର୍ଷ ଯେମିତି ରୁଟିନ୍ ଚେକଅପ୍ କରାଯାଏ, ଗତକାଲି ଆମର ରୁଟିନ୍ ଚେକଅପ୍ କରାଯାଇଥିଲା। ଯେଉଁଗୁଡ଼ାକ ଆମର ଅସୁବିଧା ଅଛି ରଥର ଚକ ଗୁଡ଼ାକରେ, ସେଗୁଡ଼ାକ ଆମେ ସମସ୍ତ ମରାମତି କାର୍ଯ୍ୟ ଚାଲିଛି। ପରିନାହାକରେ ଆମର ପଇପ୍ଲେଟ୍ ଦିଆହେଉଛି, ଆଉ ଆମର ବ୍ରେକ୍ ଚକରେ ମଧ୍ୟ ଦିଆଯାଉଛି ବର୍ତ୍ତମାନ ଆମର ପଇପ୍ଲେଟ୍ ଏବଂ ଅର ପ୍ଲେଟ୍ ଦିଆଯିବ ଏବଂ you clamp ମଧ୍ୟ ଦିଆଯିବ, ଚାନ୍ଦି ଦିଆଯିବ। ଏ ଆବଶ୍ୟକ ଜିନିଷ ଆମର ଦିଆଯାଇକି ରଥକୁ ଫିଟିଂ କରାଯିବ।
ଆମର ଯେଉଁ ଚକ ବି ଭାଙ୍ଗିଥିଲା, ବର୍ତ୍ତମାନ ପଇ ପ୍ଲେଟ୍ ଦେଇକି ଆମେ ତାକୁ ମରାମତି କାର୍ଯ୍ୟ ଚଲେଇଛୁ।
ଆଉ ଅନ୍ୟାନ୍ୟ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ସେଇଟା କ'ଣ କ'ଣ ହେଇଛି?
ଅନ୍ୟାନ୍ୟ ସେ ଚାଲିଛି, କାମ ଚାଲିଛି। ସିଏ ତାଙ୍କର ବି ଚକ ବ୍ରେକ୍ ଚକଟା ଟିକେ ନାକୁ ଅସୁବିଧା ଥିଲା, ସେ ବ୍ରେକ୍ ଚକଟା କାମ ଚାଲିଛି ବର୍ତ୍ତମାନ।
ହଁ,
ରଥ ଗଡ଼ିକି ହେଲେ ଯେମିତି ହେଲେ ଟିକେ ନାକୁ କ୍ରାକ୍ ଫ୍ରାକ୍ ହୁଏ, କ୍ଷତି ଫେତି ହୁଏ, ଟିକେ ହୁଏ।
କ୍ଷତି ହୁଏ।
ସବୁ ବର୍ଷ ହେଲେ ଏମିତି ବୋଲେ ମାନେ ନାହିଁ ଯେ କେଉଁ ବର୍ଷ ଭଲ ଆସିବ ବୋଲି। ତେଣୁ ସେମିତି ମରାମତି ଚାଲିଛି ଟିକେ ଟିକେ କାମ, ଆଉ କ'ଣ କ୍ଲାମ୍ପ ଦିଆଯାଉଛି। ଆଉ କ'ଣ
କ'ଣ କ'ଣ କ୍ଲାମ୍ପ ଦିଆଯାଉଛି ଆପଣଙ୍କର? କେଉଁ କେଉଁ ଚକ?
ଆମର ବ୍ରେକ୍ ଚକର ଗୋଟେ ପଇ କ୍ଲାମ୍ପ ଚାରିଟା ଦିଆଯାଉଛି, ସେତିକି, ଆଉ କିଛି ନାହିଁ।
ଆଉ ବଡ଼ ଉଛୁଳା ଚକ ମଧ୍ୟ କ୍ଷତିଗ୍ରସ୍ତ।
ବଡ଼ ଚଳା କିଛି ନାହିଁ, ସିଏ ସେମିତି ଗୋଟେ ଟିକେ ନାକୁ ମୋଡ଼ି ହେଇଛି, ତାକୁ ତଥାପି ଆମେ କହୁ ଦେବାନି।
ନାଇଁ, ପହିରୁ ପହି ଖୋଲି ଏବଂ ରେଳ ବିଭାଗ କର୍ମଚାରୀ ଠାରୁ ଆରମ୍ଭ କରି ବିଶ୍ୱକର୍ମା, ମହାରଣା ସମସ୍ତେ ଲାଗି ପଡ଼ିଛନ୍ତି। ଆମ ସହିତ SDO sir ଅଛନ୍ତି। ସାର୍, ଛୋଟିଆ ପ୍ରତିକ୍ରିୟା, ଯେହେତୁ ବୈଷୟିକ କମିଟିରେ ଆପଣଙ୍କର ଗୁରୁ ଦାୟିତ୍ୱ, କ'ଣ କ'ଣ ସବୁ ମରାମତି କାର୍ଯ୍ୟ କଲେ,
ଆଜ୍ଞା, ଆମେ ଗତକାଲି ଯେଉଁ ଯାହା ଠାକୁରଙ୍କ ରଥରେ ବିଭିନ୍ନ ରଥରେ ଛୋଟ ଛୋଟ ଯେଉଁ ମାନେ ଭୁଲ ଭଟକା ପଏଣ୍ଟ ଆଉଟ୍ ହେଇଥିଲା, ଯେଉଁ କ୍ରାକ୍ ହେଇଥିଲା, ଯାହା ହେଇଥିଲା ନା ଆମର ଦେବୀ ମାଆଙ୍କ ରଥରେ ବ୍ରେକ୍ ରଥରେ ଡିସିସନ୍ ନିଆହେଇଥିଲା ଯେ ପହି ପ୍ଲେଟ୍ ଦେବା ପାଇଁ।
କ'ଣ କ'ଣ ସବୁ ପଏଣ୍ଟ ଆଉଟ୍ କରାଯାଇଥିଲା?
ଆଜି ବର୍ତ୍ତମାନ ରେଲୱେ ଡିପାର୍ଟମେଣ୍ଟ ଆସିକି ତାଙ୍କ ସହଯୋଗରେ ଆମେ ପହି ପ୍ଲେଟ୍ ଯୋଗାଡ଼ କରିକି ଆମେ ପହି ପ୍ଲେଟ୍ ବ୍ୟବସ୍ଥା କରୁଛୁ।
ଯେଉଁ ଫାଟ ରହିଥିଲା ସେ ଫାଟ ସମ୍ପୂର୍ଣ୍ଣ ଭାବେ ମୁଜି ହେଇଗଲା। ଯେଉଁ ପହିରୁ ଅର ପର୍ଯ୍ୟନ୍ତ ଫାଟ ଥିଲା ତାକୁ ମୁଜି ଦିଆଗଲା ଏବଂ ପହି ପ୍ଲେଟ୍ ଲାଗିଗଲା। ତେଣୁ ଏବେ ଆଶ୍ୱସ୍ତିକର ସ୍ଥିତି ଯେ ପହି ପ୍ଲେଟ୍ ଲାଗିଯିବା ପରେ ଏବେ ଆଉ କୌଣସି ଅସୁବିଧା ନାହିଁ। ଦକ୍ଷିଣ ମୋଡ଼ କରାଯିବ ଏବଂ ଦକ୍ଷିଣ ମୋଡ଼ ପରେ ପୁନର୍ବାର ଯାଞ୍ଚ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।